ବାଲେଶ୍ୱର ଜିଲ୍ଲା ଭାରତୀୟ ଜନତା ପାର୍ଟି ସୋର ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣ ଅବହେଳା ପାଇଁ ରାଜ୍ୟପାଳଙ୍କୁ ସୋର ବିଡିଓଙ୍କ ଜରିଆରେ ସ୍ମାରକପତ୍ର ଦାଖଲ କରାଯାଇଛି ଏବଂ ସୋର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାରତୀୟ ଜନତା ପାର୍ଟିର ଲୋକପ୍ରତିନିଧି ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଜନସମାବେଶ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଚଳିତ ବର୍ଷ ମୋଦି ସରକାର 9 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର ତଥା ପ୍ରଶାସନିକ ଅଧିକାରୀଙ୍କର ଅଣଦେଖା ତଥା ଅବହେଳା ପାଇଁ ସୋର ବ୍ଲକର ମାତ୍ର 11,059 ଘର ହିତାଧିକାରୀଙ୍କ ପାଇଁ ପଞ୍ଜୀକୃତ ହୋଇଛି। ପୁଣି ଦେଖିବାକୁ ଗଲେ 2021-22 ବାର୍ଷିକ ଅବଧିରେ ଏହିପରି ଭାବେ ଅଣଦେଖା କରି ମାତ୍ର 1758 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣ ହୋଇଥିଲା। କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଦୁଇ ଆର୍ଥିକ ବର୍ଷ ଅନୁଯାୟୀ ଜିଲ୍ଲାରେ ଅନ୍ୟ ବ୍ଲକଗୁଡ଼ିକରେ 10,000 ଘର ହିତାଧିକାରୀଙ୍କ ପଞ୍ଜୀକରଣ ହୋଇଛି। ତେଣୁ ଏହି ଅସୁବିଧା ପାଇଁ ସୋର ବ୍ଲକରେ ହଜାର ହଜାର ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରୁନାହାନ୍ତି। ସୋର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ଜିଲ୍ଲା ମିଡିଆ କୋଅର୍ଡିନେଟର ମନୀଷ ବେହେରା ପ୍ରମୁଖ ଉପସ୍ଥିତିରେ ସ୍ମାରକପତ୍ର ଭାରତର ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଆବାସ ଘରର ଭାରତ ସରକାରଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସୋର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। Bureau report, Swastik reporter.
ତା ଉପସ୍ଥାପନ କରିବେ। ମୁଁ ମୋର ବକ୍ତବ୍ୟକୁ ବିରାମ ଦେଇ ଏଠାରେ ରହୁଛି।
ଆଜ୍ଞା ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ସାଧାରଣ ଗରିବ ଆଦିବାସୀ ଅନୁସୂଚିତ ଜାତି ବର୍ଗର ଲୋକଙ୍କ କଥା, ମା ମାଉସୀଙ୍କ କଥା ବୁଝନ୍ତି, ଯେଉଁମାନଙ୍କ ପାଇଁ 9 ଲକ୍ଷରୁ ଅଧିକା ଘର ଏଇ ଆର୍ଥିକ ବର୍ଷରେ ଓଡ଼ିଶା ରାଜ୍ୟ ପାଇଁ ପଠେଇଲେ। କିନ୍ତୁ ଏଠି ସୋର ବ୍ଲକରେ ବର୍ତ୍ତମାନ ସୁଦ୍ଧା 1159 ଜଣ ଯୋଗ୍ୟ ହିତାଧିକାରୀ ପାଇଛନ୍ତି। ଅଥଚ ବାଲେଶ୍ୱର ଜିଲ୍ଲାରେ ଅନ୍ୟ ଯେଉଁ କେତୋଟି ବ୍ଲକ ଅଛି, ସେଠି 5000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଘର ଲୋକମାନଙ୍କୁ ମିଳିଛି। ବୁଝୁ ବୁଝୁ କ'ଣ ନା ଏଠି ଯିଏ ଅଛନ୍ତି ଅଯୋଗ୍ୟ ବିଧାୟକ, ତାଙ୍କର ଅଯୋଗ୍ୟ ଯେଉଁ ପ୍ରଶାସନିକ କର୍ମଚାରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ରାଜ୍ୟ ସରକାର ଅଯୋଗ୍ୟ, ଯେଉଁଥିପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନା ଗୋଟେ ପୋର୍ଟାଲ ଥାଏ, ସେଥିରେ ଯେଉଁ ନାଁ ପଞ୍ଜୀକରଣ କରିବା କଥା, ସେଥିରେ ସେମାନେ ନାଁ ପଞ୍ଜୀକରଣ କରିନାହାନ୍ତି। ଯେଉଁଥିପାଇଁ ସୋର ବ୍ଲକର ସାଧାରଣ ଲୋକମାନେ, ଗରିବ ଖଟିଖିଆ ମଜଦୁର ଶ୍ରେଣୀର ଲୋକମାନେ ଆଜି ଯେଉଁମାନେ ଘର ଖଣ୍ଡେ ଛାତ ଘରେ ରହିପାରୁନାହାନ୍ତି, ଯେଉଁଠି ଦିନରେ ଖରା ରାତିରେ ତରା ଦେଖାଯାଉଛି, ଆଜିରେ ଯେଉଁମାନେ ରହୁଛନ୍ତି, ଅଥଚ ଏଠି ବିଧାୟକ ନବଚୁମ୍ବୀ ଅଟ୍ଟାଳିକା ତିଆରି କରୁଛନ୍ତି, ନିଜେ କୋଠା ଉପରେ କୋଠା ବନେଇ ଚାଲିଛନ୍ତି, ସାଧାରଣ ଲୋକଟେ ଘର ପାଉନାହାନ୍ତି। ତାର ପ୍ରତିବାଦରେ ଯେଉଁ ପଞ୍ଜୀକରଣର ଯେଉଁ ପୋର୍ଟାଲରେ ପଞ୍ଜୀକରଣ ହୋଇପାରି ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ବିରୁଦ୍ଧରେ ଆମେ ଏଠି ମାନ୍ୟବର ରାଜ୍ୟପାଳଙ୍କୁ ଗୋଟେ ପତ୍ର ଦେଉଛୁ ଏବଂ ତାର ନକଲ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ସୋର ବ୍ଲକରେ ଯେଉଁ ଯିଏ ବିଡ଼ିଓ ଅଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କ ମାଧ୍ୟମରେ ଆମେ ତାଙ୍କୁ ପ୍ରେରଣ କରୁଛୁ ଏବଂ ଚେତାବନୀ ଦେଉଛି ଭାରତୀୟ ଜନତା ପାର୍ଟି, ଏ କଥା ଯଦି ଅଳ୍ପ କିଛି ଦିନ ଭିତରେ ସମାଧାନ ନ କରାଯାଏ, ଅଧିକା ଲୋକଙ୍କୁ ଆଗାମୀ ଦିନରେ ସୋରରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାନଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଲଢ଼େଇ କରିବାକୁ ବାଧ୍ୟ ହେବୁ। ମୁଁ ରାକେଶ ମଲ୍ଲିକ, ବିଜେପି ବିଧାୟକ ପ୍ରାର୍ଥୀ, ସୋର ନିର୍ବାଚନ ମଣ୍ଡଳୀ। ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏକି ଏଇ ଚଳିତ ଆର୍ଥିକ ବର୍ଷ ଯୋଜନାରେ 9 ଲକ୍ଷରୁ ଅଧିକା ଘର ଓଡ଼ିଶାକୁ ଦେଇଛନ୍ତି। କିନ୍ତୁ ଏ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ ଆମେ ଯେଉଁ ଦେଖୁଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୋର୍ଟାଲରେ ମାତ୍ର 1159 ଜଣ ଲୋକ ଯୋଗ୍ୟ ବିବେଚିତ ହେଇଛନ୍ତି ପାଇବାକୁ। ଏଥିରେ ଯେଉଁ ଆସିଲା ପ୍ରଧାନମନ୍ତ୍ରୀ ଯେଉଁ ପୋର୍ଟାଲ ଯୋଜନା ହେଲା, ସେ ସମୟରେ ସୋର ବ୍ଲକର ଅପାରଗ ପ୍ରଶାସନିକ ଅଧିକାରୀ, ଏଠିକାର ଯେ ଅପାରଗ ବିଧାୟକ ବିଜୁ ଜନତା ଦଳର, ସେମାନେ ମିଳିତ ଭଗତରେ ଏଠି କାମ ହେଇପାରି ନାହିଁ, ଏଠି କାମ କରିପାରିନାହାନ୍ତି, ଯେଉଁଥିପାଇଁ ପୋର୍ଟାଲରେ ଆମର ନାଁ ପଞ୍ଜୀକରଣ ହେଇନାହିଁ। ବାଲେଶ୍ୱର ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ 5000ରୁ ଉର୍ଦ୍ଧ୍ୱ ଘର ପାଉଥିଲା ବେଳେ ଚଳିତ ଆର୍ଥିକ ବର୍ଷ ଯୋଜନାରେ ସୋର ଭାଗ୍ୟରେ ମାତ୍ର 1159 ଘର ପଡ଼ିଛି। ଏଥିପାଇଁ ଆରେ ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ପରିସରରେ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ଆଗାମୀ ଦିନରେ ରାଜ୍ୟ ସରକାର, ଏଠିକାର ଏମ୍ଏଲ୍ଏ, ଏଠିକାର ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ଏ କଥାର ତୁରନ୍ତ ସମାଧାନ ନ ହୁଏ, ଅଧିକାରୁ ଅଧିକା ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକ ଘର ନ ପାଆନ୍ତି, ତାହେଲେ ଏଇଟା ଆଇନ ଅମାନ୍ୟ ଆନ୍ଦୋଳନ ହେବ। ଏ ବ୍ଲକ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ। ଘର ପାଇବାର ଆଜ୍ଞା ଦେଖନ୍ତୁ, 2 ଲକ୍ଷ ପପୁଲେସନ୍ ଅଛି ପାଖାପାଖି, ଯେଉଁ ଆନୁପାତିକ ହାର ଘର ଆମକୁ ଦିଆଯାଇଛି, ଅତି କମରେ ସର୍ବନିମ୍ନରେ 5000ରୁ ଅଧିକା ଘର ଏ ସୋର ବ୍ଲକ ଜନସାଧାରଣ ପାଇବାର ଥିଲା, କିନ୍ତୁ ଏଠି ମାତ୍ର 1159 ଘର ପାଇଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ତ 30,000ରୁ ଉର୍ଦ୍ଧ୍ୱ ମଧ୍ୟ ଆଜିକା ଦିନରେ ଏଠି ଅଛନ୍ତି ସୋର ବ୍ଲକରେ।
ମାଧବ ଧଡ଼ା, ଅଧ୍ୟକ୍ଷ, ସୋର ପୌରପାଳିକା। ଆଜି ଆମେ ପ୍ରଧାନମନ୍ତ୍ରୀ ଆବାସ ଘର, ଆଜି ସୋର ବ୍ଲକରେ ପାଖାପାଖି 2 ଲକ୍ଷ ଆମର ଅଧିବାସୀ ଅଛନ୍ତି, କିନ୍ତୁ ଆପଣଙ୍କର 1159 ଘର ଆମକୁ ମିଳିଛି। ନିଶ୍ଚିତ ଭାବରେ ଦୁଃଖ ପରିତାପର ବିଷୟ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆଜି ବିକ୍ଷୋଭ କରୁଛୁ ଯେ 1159 ଘର ସୋର ବ୍ଲକର କ'ଣ ସବୁ ପଇସାବାଲା ଲୋକ ଅଛନ୍ତି, ସମସ୍ତଙ୍କ ଘର ଅଛି? ତେଣୁ 1159 ଘର ଯେହେତୁ ସୋର ବ୍ଲକକୁ ଆସିଛି, ତେଣୁ ଏ ପ୍ରତିବାଦରେ ଆମେ ଯେ ବିକ୍ଷୋଭ କରୁଛୁ। ଏ ଯେତେ ପର୍ଯ୍ୟନ୍ତ ସୋର ବ୍ଲକର ସଠିକ୍ ନିର୍ଣ୍ଣୟ ନ କରାଯାଇଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଯେତେ ପର୍ଯ୍ୟନ୍ତ ଘର ନ ମିଳିଛି, ସେତେ ପର୍ଯ୍ୟନ୍ତ ଏ ବିକ୍ଷୋଭ ଆମର ଚାଲୁ ରହିବ। ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର, ଏଠିକାର BDO ଯେତେ ପର୍ଯ୍ୟନ୍ତ ଏ ଦାବି ଆମର ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏ ବିକ୍ଷୋଭ ଆମର ଚାଲୁ ରହିବ।